ସିଗ୍ନାଲିଂ ତ୍ରୁଟିରୁ ବାହାନଗା ଟ୍ରାଜେଡି। ରେଲଓ୍ୱେ ସୁରକ୍ଷା କମିଶନରଙ୍କ ରିପୋର୍ଟରେ ଷ୍ଟେସନ ମାଷ୍ଟରଙ୍କ ଅବହେଳାକୁ ଦାୟୀ କରାଯାଇଛି। ସିଗ୍ନାଲିଂ ତ୍ରୁଟିରୁ ଦୁର୍ଘଟଣା ହୋଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ସିଗ୍ନାଲିଂ ଓ ଟେଲିକମ୍ୟୁନିକେସନ ବିଭାଗର ବିଭିନ୍ନ ସ୍ତରରେ ହୋଇଥିବା ତ୍ରୁଟି ହୋଇଥିବା ଦର୍ଶାଯାଇଛି। ଦୁର୍ଘଟଣା ଆଶଙ୍କା ନେଇ ପୂର୍ବ ଚେତାବନୀକୁ ଅଣଦେଖା କରାଯାଇଥିଲା। ଷ୍ଟେସନ ମାଷ୍ଟର ସତର୍କ ହୋଇଥିଲେ ଏହି ଦୁର୍ଘଟଣାକୁ ଏଡ଼ାଯାଇ ପାରିଥାନ୍ତା ବୋଲି ରିପୋର୍ଟରେ ଉଲ୍ଲେଖ ରହିଛି। ଇଏଲବି ରିପ୍ଲେସମେଣ୍ଟ ପଦ୍ଧତିରେ ତ୍ରୁଟି ଥିବା ମଧ୍ୟ ଦର୍ଶାଯାଇଛି। ବାହାନଗା ଇଏଲବି ଆଧୁନିକୀକରଣକୁ ଗୁରୁତ୍ୱ ଦେଇନଥିଲେ ଅଫିସ କର୍ମଚାରୀ। ସେହିପରି ଟ୍ରାକ୍ରେ କୌଣସି ତ୍ରୁଟି ନଥିଲା ବୋଲି ତଦନ୍ତ ରିପୋର୍ଟରେ ଉଲ୍ଲେଖ ରହିଛି। ତେବେ ଇଏଲବି ଆଧୁନିକୀକରଣକୁ ଗୁରୁତ୍ୱ ଦେଇନଥିଲେ ଅଫିସ କର୍ମଚାରୀ। ସିଆର୍ଏସ୍ ତଦନ୍ତ ରିପୋର୍ଟରେ ଷ୍ଟେସନ ମାଷ୍ଟରଙ୍କୁ ବି ଦାୟୀ କରାଯାଇଛି। ଅସ୍ୱାଭାବିକ ପରିବର୍ତ୍ତନକୁ ଅଣଦେଖା କରିଥିଲେ ଷ୍ଟେସନ ମାଷ୍ଟର। ବାହାନଗା ଷ୍ଟେସନରେ ଆଧୁନିକୀକରଣକୁ ଗୁରୁତ୍ୱ ଦିଆଯାଇନଥିଲା। 2018ରେ ବାହାନଗା ଷ୍ଟେସନର ସିଗ୍ନାଲ ସର୍କିଟ ପଏଣ୍ଟ ୱେୟାରିଂ ଡାଇଗ୍ରାମରେ ଏହି ପରିବର୍ତ୍ତନ ଦୃଶ୍ୟମାନ ହେଉନଥିଲା। ଦୁର୍ଘଟଣା ଦିନ ସିଗ୍ନାଲ ଓ ଟେଲିକମ୍ ଷ୍ଟାଫ୍ ଗୁରୁତର ତ୍ରୁଟି କରିଥିଲେ। ଗ୍ରାଉଣ୍ଡ ଓ ସିଗ୍ନାଲ ସିଷ୍ଟମରେ ମିସମ୍ୟାଚ୍ରୁ ଦୁର୍ଘଟଣା। ଟ୍ରାକ୍ରେ କୌଣସି ତ୍ରୁଟି ନଥିଲା ବୋଲି ତଦନ୍ତ ରିପୋର୍ଟରେ ଉଲ୍ଲେଖ ରହିଛି। ଷ୍ଟେସନ ମାଷ୍ଟର ସତର୍କ ଥିଲେ ଏଡ଼ାଯାଇ ପାରିଥାନ୍ତା ବାହାନଗା ଟ୍ରେନ୍ ଟ୍ରାଜେଡି। ସିଆର୍ଏସ୍ ତଦନ୍ତ ରିପୋର୍ଟରେ ଷ୍ଟେସନ ମାଷ୍ଟରଙ୍କ ଅବହେଳାକୁ ଦାୟୀ କରାଯାଇଛି। ରିପୋର୍ଟର ତଥ୍ୟ ଅନୁଯାୟୀ ଘଟଣା ଦିନ ସିଗ୍ନାଲରେ ବାରମ୍ବାର ଅସ୍ୱାଭାବିକ ବ୍ୟବହାର ଦେଖିବାକୁ ମିଳିଥିଲା। ଘଟଣା ଦିନ ଯେଉଁ କ୍ରସ୍ ଓଭର ପଏଣ୍ଟରେ କରମଣ୍ଡଳ ଏକ୍ସପ୍ରେସ୍ ଭୁଲବଶତଃ ଲୁପ୍ ଲାଇନ୍କୁ ଆସି ମାଲବାହୀ ଟ୍ରେନ୍କୁ ଧକ୍କା ଦେଇଥିଲା, ଷ୍ଟେସନ ମାଷ୍ଟର ଚାହିଁଥିଲେ ତାକୁ ଏଡ଼ାଇ ପାରିଥାନ୍ତେ। କାରଣ ଦୁର୍ଘଟଣା ପୂର୍ବରୁ ସିଗ୍ନାଲରେ ବାରମ୍ବାର ଗୁରୁତର ଅସ୍ୱାଭାବିକତା ଦେଖିବାକୁ ମିଳିଥିଲା, ଯାହାକୁ ଦେଖି ବି ଅଣଦେଖା କରିଥିଲେ ଷ୍ଟେସନ ମାଷ୍ଟର। ସାଧାରଣତଃ ଇଣ୍ଟରଲକିଂ ସିଷ୍ଟମରେ ସୁଇଚ୍ ଅନ୍ କରିବା ପରେ ସିଗ୍ନାଲର ଷ୍ଟାଟସରେ ପରିବର୍ତ୍ତନ ପାଇଁ 13ରୁ 14 ସେକେଣ୍ଡ ଲାଗିଥାଏ। ତେବେ ଘଟଣା ଦିନ 4ଟା 22ରେ ଯେତେବେଳେ କ୍ରସ୍ ଓଭରକୁ ରିଭର୍ସରୁ ନର୍ମାଲକୁ ଅଣାଯାଇଥିଲା, ତାହା ଅସ୍ୱାଭାବିକ ଭାବେ 37 ସେକେଣ୍ଡ ସମୟ ନେଇଥିଲା। କିନ୍ତୁ 6ଟା 34ରେ ପୁଣି ରିଭର୍ସରୁ ନର୍ମାଲ ପାଇଁ ଇଣ୍ଡିଭିଜୁଆଲ କମାଣ୍ଡ ଦିଆଯିବା ବେଳେ ତାହା ତତ୍କ୍ଷଣାତ୍ ସିଗ୍ନାଲ ବଦଳାଇଥିଲା, ଯାହାକି ସବୁଠୁ ଅସ୍ୱାଭାବିକ ଥିଲା। କିନ୍ତୁ ଏସବୁ ସତ୍ତ୍ୱେ ବି ସିଗ୍ନାଲରେ ବାରମ୍ବାର ଏଭଳି ତ୍ରୁଟି ଉପରେ ଷ୍ଟେସନ ମାଷ୍ଟର ଗୁରୁତ୍ୱ ଦେଇନଥିଲେ। ଯଦି ଏହିଭଳି ତ୍ରୁଟିକୁ ଗୁରୁତର ସହ ନେଇ ସିଗ୍ନାଲ ଷ୍ଟାଫଙ୍କୁ ଜଣାଯାଇ ପାରିଥାନ୍ତା, ତାହେଲେ 6ଟା 52ରେ କରମଣ୍ଡଳ ଏକ୍ସପ୍ରେସକୁ ଅଫଲାଇନରେ ଆସିବାକୁ ଦିଆଯାଇନଥାନ୍ତା ଏବଂ 6ଟା 52ରେ ଘଟିବାକୁ ଥିବା ଦୁର୍ଘଟଣାକୁ ରୋକାଯାଇ ପାରିଥାନ୍ତା ବୋଲି କୁହାଯାଇଛି। ବାହାନଗା ଷ୍ଟେସନରେ ଆଧୁନିକୀକରଣକୁ ଗୁରୁତ୍ୱ ଦିଆ ନ ଯିବା ପ୍ରସଙ୍ଗ ବି ରିପୋର୍ଟରେ ଦର୍ଶାଇଛନ୍ତି ରେଲଓ୍ୱେ ସୁରକ୍ଷା କମିଶନର। 2018ରେ ବାହାନଗା ଷ୍ଟେସନର ସିଗ୍ନାଲ ସର୍କିଟ ପଏଣ୍ଟ ବଦଳିଥିଲା, କିନ୍ତୁ ଏହି ପରିବର୍ତ୍ତନକୁ ଡକ୍ୟୁମେଣ୍ଟେଡ କରାଯାଇନଥିଲା। ୱେୟାରିଂ ଡାଇଗ୍ରାମରେ ଏହି ପରିବର୍ତ୍ତନ ଦୃଶ୍ୟମାନ ହେଉନଥିଲା। ଦୁର୍ଘଟଣା ଦିନ ସିଗ୍ନାଲ ଓ ଟେଲିକମ୍ ଷ୍ଟାଫ୍ ଗୁରୁତର ତ୍ରୁଟି କରିଥିଲେ, ଯାହାଫଳରେ ଗ୍ରାଉଣ୍ଡ ଓ ସିଗ୍ନାଲ ସିଷ୍ଟମରେ ମିସମ୍ୟାଚ୍ରୁ ଦୁର୍ଘଟଣା ହୋଇଥିବା ରିପୋର୍ଟରେ ଦର୍ଶାଯାଇଛି।
ଯେଉଁ ସିଆର୍ଏସ୍ ରିପୋର୍ଟ ଦେଇଛନ୍ତି, ସେଥିରେ ସେ ପିନ୍ ପଏଣ୍ଟ କରିଛନ୍ତି human failure and technical failure। ସେଠି କ'ଣ ହୁଏ, ଷ୍ଟେସନରେ ଯେତେବେଳେ ଟ୍ରେନ୍ ଚାଲେ, ସଦାବେଳେ ନର୍ମାଲ କଣ୍ଡିସନରେ ଟ୍ରେନ୍ ଚାଲେନି। ଯେମିତି ମେଣ୍ଟେନାନ୍ସ କାମ ହେଲା, କିଛି କାମ ପଡ଼ିଲା, ପରମାନେଣ୍ଟ ହୁଏ ମେଣ୍ଟେନାନ୍ସ ଅର୍ ଓଭରହେଡ୍ ଇକ୍ୱିପମେଣ୍ଟ, ସେଠି ଷ୍ଟେସନ ମାଷ୍ଟରକୁ ଗୋଟେ ଇନଫର୍ମେସନ ରାଇଟିଂ ଦିଆଯାଏ। ଏଇ କେସ୍ରେ ଯଦି signal gear or points crossing are involved, ସେଠି ତାକୁ ଗୋଟେ ଡିସକନେକ୍ସନ ମେମୋ ସିଗ୍ନାଲ ଡିପାର୍ଟମେଣ୍ଟ ତରଫରୁ ଦିଆଯାଏ। ସେ ସମୟରେ ଏଏସ୍ଏମ୍ ଅନ୍ ଡ୍ୟୁଟି ସେଇ ରୁଟ୍ଟାକୁ, ଯୋଉ ଜାଗାରେ କାମ ହେଉଛି, ତାକୁ ସସ୍ପେଣ୍ଡ କରେ ଆଉ ତାର ଟ୍ରେନ୍ ଅପରେସନ ବନ୍ଦ ହୁଏନି। ସେଠି ତାର ଡିଫରେଣ୍ଟ ପ୍ରୋଟୋକଲ ଅଛି, ପ୍ରୋସିଜର ଅଛି, ତା ଅନୁସାରେ ଟ୍ରେନ୍ ଚାଲେ। ଆଉ ସେଟା ଲୋକକୁ ଇନ୍ସପେକ୍ସନ କରିବାକୁ ପଡ଼େ ଲାଇନଟାକୁ। ପାଇଲଟ ମେମୋ ଦିଆଯାଏ ଡ୍ରାଇଭରକୁ। ଡ୍ରାଇଭର ରେଷ୍ଟ୍ରିକ୍ଟେଡ ସ୍ପିଡରେ ସେ ଟ୍ରେନ୍ ଷ୍ଟେସନ ଯୋଉ ଲାଇନରେ ତାଙ୍କ କାମ ହେଉଥିବ ସେ ଉପରେ ଯିବ, କିନ୍ତୁ ଟ୍ରେନ୍ ଯିବାଟା ମନା ନୁହେଁ। ଏଇ କେସ୍ରେ ଯେତେବେଳେ ସେମାନେ ଲିଫ୍ଟିଂ ବ୍ୟାରିୟରକୁ ରିପେୟାର କରିବା ପାଇଁ ବ୍ଲକ୍ ନେଇଥିଲେ, ଦେଇଥିଲେ ଡିସକନେକ୍ସନ ମେମୋ 5ଟା 20, ତାପରେ ରିକନେକ୍ସନ 5:50ରେ, 4:20, 4:50ରେ, ସେଠି ସେମାନେ ଷ୍ଟେସନ ମାଷ୍ଟର ରିକନେକ୍ସନ ମେମୋ ସାଇନ୍ କରିବା ଆଗରୁ ପଏଣ୍ଟ କ୍ରସିଂ ସିଗ୍ନାଲ ସବୁ ଟେଷ୍ଟ କରିବାର ଥିଲା, ଯୋଉ ଜାଗାରେ ମୋଷ୍ଟ ପ୍ରୋବାବଲି ଏଟା ହେଇନି। ସେ ତାକୁ ସାଇନ୍ କରି ରିକନେକ୍ସନ ସାଇନିଂ ଅର୍ଥ କି station master is fully satisfied that point signals are working. ହେଲା ବେଳକୁ ସେ response has taken to his own head. ଏଇ କେସ୍ରେ ମୋଷ୍ଟ ପ୍ରୋବାବଲି ପଏଣ୍ଟ ସିଗ୍ନାଲ ଯୋଉ କରେସ୍ପଣ୍ଡେନ୍ସ ଥିଲା, home signal, lowering home signal is the surest sign of setting of the route correctly. ଏଇଠି ହେଲା ନାହିଁ। ଅପ୍ ଲୁପ୍ରେ ସେଟ୍ ହେଇଛି, ହୋମ୍ ସିଗ୍ନାଲ ଗ୍ରୀନ୍ ହେଇଗଲା। ତା ଅର୍ଥ the correspondence between signal and the route was defeated. କ'ଣ ହୁଏ କି ଯେତେବେଳେ ତମେ ସାର୍କିଟକୁ ଅଲ୍ଟର କରିଲ, ଯୋଉ ସାର୍କିଟରେ ଗାଡ଼ି ଚାଲୁଥିଲା ସେଠି ସାର୍କିଟ ଚେଞ୍ଜ କଲେ ବେଳେବେଳେ ରଙ୍ଗ ଫିଡ୍ ଆସିଯାଏ, ପଏଣ୍ଟ ଆଉ ପଏଣ୍ଟ ଠିକ ସେ ସେଟ୍ ହୁଏନି, ପ୍ଲସ୍ ସିଗ୍ନାଲ ବି ତାର କରେସ୍ପଣ୍ଡ ଲସ୍ କରେ। ସେଇଠି ସେମାନେ ତାକୁ ଚେକ୍ କରିନାହାନ୍ତି, ସାର୍କିଟ ଟେଷ୍ଟ ନ କରିକିରି ରିକନେକ୍ସନ ଦେଇଦେଇଛୁ। ଏଏସ୍ଏମ୍ କୁ ତାକୁ ଦାୟୀ କରାହେଇଛି କାହିଁକି? ତାକୁ ସମସ୍ତଙ୍କୁ ଖବର ଦେବାର ଥିଲା। ଯଦି କିଛି ପଏଣ୍ଟ ସିଗ୍ନାଲ କାମ ଭଲ ଭାବରେ କରୁନାହିଁ କି ଡିଲେ ହଉଛି କି ଫ୍ଲାସିଂ ହଉଛି, କିଛି ଅସୁବିଧା ତାର ଅଛି କି କିଛି ତାର ଆବନର୍ମାଲ ଦେଖାଉଛି, ସେ ଲୋକଟା ପ୍ରେଜେଣ୍ଟ ଅଛି ସେ ପ୍ୟାନେଲରେ, ସେ ସାଙ୍ଗେ ସାଙ୍ଗେ ତାର କାମ ହଉଛି ସେ ପଏଣ୍ଟଟାକୁ ସସ୍ପେଣ୍ଡ କରିଦେବ, କରିକିରି ବିଏସ୍ଆଇ କୁ ଡାକିବ, ସିଗ୍ନାଲ ଡାକିବ ଟୁ ରିପେୟାର ଇଟ୍। ସେଇ ଟାଇମରେ ଟାଇମ ଲାଗୁ, କିନ୍ତୁ ସେ ଟ୍ରେନଟାକୁ ପାଇଲଟ କରିବାକୁ ପଡିବ। ତାକୁ ନିଜେ ଯାଇକିରି ଲୋକ ପଠେଇବ, କ୍ଲାମ୍ପିଂ ପ୍ୟାଟର୍ନ କରି ପାଇଲଟ କରିକି ଟ୍ରେନଟାକୁ ଆଣିବ। ଏଇ ଜାଗାରେ ହେଇନି। ବିଏସ୍ଆଇ ଯାଇ ସାର୍କିଟ ଚେଞ୍ଜ କଲ ୱିଦାଉଟ୍ ଟେଲିଂ ଏଏସ୍ଏମ୍, ସାର୍କିଟ ଆଜ୍ଞା ଅପଡେଟ୍ ହେଇନି, ପ୍ଲସ୍ ତମେ ରିପୋର୍ଟ ଯାହା କହୁଛି many many people are ignorant about the process, procedure. ହେଲା ବେଳକୁ ଏ ସିଚୁଏସନ ଆବନର୍ମାଲିଟି ହୁଏ ବେଳେବେଳେ ହବ ଏଟା, unless people are properly trained and put in responsible position. 22,000 ଟ୍ରେନ୍ ଚାଲୁଛି, 13,000 ପାସେଞ୍ଜର ଟ୍ରେନ୍, 9,000 ଗୁଡ୍ସ ଟ୍ରେନ୍, 2.5 ଲକ୍ଷ 3 ଲକ୍ଷ ୱାଗନ ଅଛି, କୋଚେସ୍ ଅଛି ଆବାଉଟ୍ 1.5 ଲାକ୍ସ। ଏଇ କେସ୍ ଏତେ ବଡ଼ ସିଷ୍ଟମରେ ଟୋଟାଲି ଟ୍ରେନ୍ ଆକ୍ସିଡେଣ୍ଟକୁ ଏଡ଼େଇ ହେବା ପ୍ରଶ୍ନ ମତେ ଲାଗୁନି ଏଡ଼େଇ ହେବ, କିନ୍ତୁ କାଜୁଆଲିଟି ପ୍ଲସ୍ ଇନସିଡେନ୍ସ କମେଇ ପାରିବା। ମୁଁ ଆଗରୁ ଯୋଉ ଟାଇପ୍ର ଟ୍ରେନ୍ ଆକ୍ସିଡେଣ୍ଟ ହଉଥିଲା, ଏବେ ଟ୍ରେନ୍ ଆକ୍ସିଡେଣ୍ଟ କିନ୍ତୁ କମି ଯାଇଛି, ବହୁତ କମି ଯାଇଛି। କିନ୍ତୁ ପୁରା ଜିରୋ କରିବା ଏଟା wishful thinking. Zero, even advance country ଜାପାନରେ ଫୁଲି ଅଟୋମେଟେଡ୍, ସେଠି ବି ତାଙ୍କର ଆକ୍ସିଡେଣ୍ଟ ବହୁତ ହେଇଯାଉଛି, ଲୋକ ବହୁତ ମରୁଛନ୍ତି। Not that Japan accident ହଉନାହିଁ କି ୟୁରୋପ କଣ୍ଟ୍ରି ଆକ୍ସିଡେଣ୍ଟ ହଉନାହିଁ। Accident eliminate, zero accident appears to be a very hypothetical moral question. Accident cannot be avoided, but the damages caused by the accident can be minimized.